ତେବେ ଆଜି ପହିଲି ରଜ, ମାଟି ଓ ଆକାଶର ମିଳନର ପର୍ବ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ର ପହିଲି ପୁଲକରେ ଆସିଛି ରଜ ପର୍ବ। ଆଷାଢ଼ର ପ୍ରଥମ ଜଳରେ ମା ମାଟି ହୋଇଛି ରଜସ୍ୱଳା। ଏଥିପାଇଁ ଏହି ଦିନ କୃଷିକର୍ମ ନିଷେଧ କରାଯାଇଛି। 3 ଦିନ ଧରି ପାଳିତ ହେବାକୁ ଥିବା ଏହି ରଜ ପର୍ବର ପୂର୍ବରୁ ଗତକାଲି ସରିଛି ସଜବାଜ। କୁଆଁରୀମାନେ ଅଳତା କୁଙ୍କୁମ ନାଇ ରଜ ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ଆଜି ପହିଲି ରଜ ଥିବାବେଳେ ଆସନ୍ତାକାଲି ରଜ ସଂକ୍ରାନ୍ତି। ଭୂମି ଦହନ ପରେ ବସୁମତୀ ସ୍ନାନ କରାଯିବ। ଉତ୍କଳୀୟ ସଂସ୍କୃତି ପରମ୍ପରାରେ ରଜର ମହତ୍ତ୍ୱ ଅନନ୍ୟ। ରଜ ପର୍ବରେ କୁଆଁରୀ ଝିଅ ବୋହୂମାନଙ୍କୁ ସମ୍ମାନ ଦିଆଯାଇଥାଏ। ତେଣୁ ଏହି 3 ଦିନ ସେମାନେ କୌଣସି କାମ କରିବାକୁ ବାରଣ କରାଯାଇଛି। ଏପରିକି ଫୁଙ୍ଗୁଳା ପାଦ ଧରିତ୍ରୀ ଉପରେ ରଖିବା ମଧ୍ୟ ମନା। ଏଥିପାଇଁ ଝିଅମାନେ ପାଦରେ ବାନ୍ଧିଥାନ୍ତି କଦଳୀ ପାଟୁକା। ରଜରେ ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲନ୍ତି କୁଆଁରୀମାନେ। ଗାଁ ଗାଁରେ ରଜଗୀତ ସାଙ୍ଗକୁ ରଜପାନରେ ମହକୁଛି ପରିବେଶ। ସଜେଇ ହୋଇ ଫୁଲ ଦୋଳିରେ ଝୁଲି ଝୁଲି ଭାଇର ମଙ୍ଗଳ ମନାସୁଛନ୍ତି ଭଉଣୀ। ତେବେ ଏନେଇ କଟକରୁ ଅଧିକ ଆଲୋଚନା କରିଛନ୍ତି ଆମ ବ୍ୟୁରୋ ହେଡ୍ ଅଜୟ ଦାସ।
ଆଜି ହେଉଛି ପହିଲି ରଜ। କଟକର ସଦର ଆଉ ସହର ଉଭୟ ଜାଗାରେ ସମସ୍ତେ ଆଜି ଉତ୍ସବ ମୁଖରିତ। ବିଶେଷ କରି ଛୋଟ ପିଲାମାନେ, ମହିଳାମାନେ ଆଜି ଦୋଳି ଖେଳୁଛନ୍ତି, ପୁଚି ଖେଳୁଛନ୍ତି। ଇଏ ତ ହେଉଛି ପିଠାର ଦୃଶ୍ୟ। କଟକ ସହରରେ ସୁନ୍ଦର ପୋଡ଼ ପିଠା କରିଛନ୍ତି, ଏଣ୍ଡୁରି ପିଠା କରିଛନ୍ତି, ଭାଉଜ ମଧ୍ୟ ନଡ଼ିଆ ପକେଇକି ଭଲ ଭାବରେ ପିଠା କରିଛନ୍ତି। ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ପୁଚି ଖେଳ ହେଉଛି ଏବଂ ଦୋଳି ଖେଳ ହେଉଛି। କଥାବାର୍ତ୍ତା ସିଧାସଳଖ ହେବା। ରଜ କେତେ ଆନନ୍ଦର ପର୍ବ?
ରଜ ବହୁତ ଆନନ୍ଦର ପର୍ବ। ଆଉ ଆଜି ହେଉଛି ପହିଲି ରଜ। ଏଠି ଆମର ପୋଡ଼ ପିଠା ଆଉ ଅଳିତା ଲଗା, ହୁଳହୁଳି, ଶଙ୍ଖ ଫୁଙ୍କା, ଆଉ ଝିଅମାନଙ୍କର ଗୁଲି ଚାମଚ ଆଉ ସବୁ ପ୍ରକାର ଇଭେଣ୍ଟ ଆମର ପାଳନ କରାଯାଏ।
ଯେଉଁ ପିଠା ଧରିଛନ୍ତି, ପ୍ରସ୍ତୁତି କେବେଠୁ ହେଇଥିଲା, କ'ଣ ସବୁ ପଡ଼ିଛି?
କାଲି ରାତିରୁ ପିଠା ହେଲାଣି। ଆମେ ଚାଉଳକୁ ବତୁରେଇ ଦେଇକି ତା ଦେହରେ ନଡ଼ିଆ ଆଉ କାଜୁ, ଖିସମିସ, ଗୁଜୁରାତି, ଡାଲଚିନି ସବୁ ଜିନିଷ ପ୍ରକାର ପକା ହେଇକି ତାକୁ ଜନ୍ତୁଣି କରାହେଇକି କାଲି ରାତିରୁ ବସା ଯାଇଥିଲା।
ମ୍ୟାଡ଼ାମ, ରଜ ପିଲାବେଳ ରଜ, ଏବେ ରଜ, ତଥାପି ମନ ଅଛି?
ବହୁତ ଖୁସି ଲାଗୁଛି। ହଁ, ଡେଭଲପମେଣ୍ଟ ଅଛି।
ପିଲା ଆପଣଙ୍କର ପିଠା ଖାଉଛନ୍ତି?
ହଁ, ପିଠା ଆମର ବହୁତ ପ୍ରିୟ ସମସ୍ତଙ୍କର।
ଆଉ ଏଠି ସବୁ କ'ଣ ହବ?
ଏଠି ଅଳତା ଲଗା, ଯୋଉ ମ୍ୟୁଜିକ୍ ଚେୟାର, ଗୁଲି ଚାମଚ ଖେଳ, ଯୋଉ ସ୍ତ୍ରୀ ଲୋକମାନଙ୍କର କୁଇଜ୍ ଫୁଇଜ୍ ଅଛି, ଖେଳ ସବୁ ଆଉ।
ସହରରେ ବି ବଞ୍ଚିକି ରହିଛି।
ହଁ, ନିଶ୍ଚିତ ଭାବରେ ଗାଁଠୁ ସହର ବହୁତ ଡେଭଲପମେଣ୍ଟ କରୁଛି।
ଭାଉଜ, ପିଲାମାନଙ୍କ ପାଇଁ କ'ଣ କରିଛନ୍ତି?
ସବୁ ଏଠି ସବୁ ଇଭେଣ୍ଟ ହେଇଛି, ପିଠା ହେଇଛି, ରଜପାନ ହେଇଛି। ମାନେ ସକାଳୁ ଆମେ ଏଠି ବହୁତ ଖୁସି ଅଛୁ କଲୋନୀବାସୀ।
ଖାଇବା ପିଇବା?
ସମସ୍ତ ସବୁ ପ୍ରକାର ବ୍ୟବସ୍ଥା ହେଇଛି ଖାଇବା।
ପିଲାଙ୍କୁ ସଜେଇକି ଆଣିଛନ୍ତି, ମାମୁଁ ଘରୁ ଡ୍ରେସ୍ ନା ନିଜେ କରିଛନ୍ତି?
ନାଇଁ, ମାମୁଁ ଘରୁ ଆସିଛି, ନିଜେ ବି କରିଛି, ଦି ଆଡ଼ୁ ହେଇଛି ଡ୍ରେସ୍ ରଜ ପାଇଁ।
କେମିତି ଲାଗୁଛି ଆଜି ରଜ ଏଠି?
ବହୁତ ବଢ଼ିଆ ଲାଗୁଛି। ଆଉ ସବୁଠାରୁ ବେଶୀ ଭଲ ଲାଗୁଛି କ'ଣ ନା ସମସ୍ତେ ଛୋଟ ପିଲାଠାରୁ ସମସ୍ତେ ଆମେ ଏକଜୁଟ ହେଉଛୁ। କେବେ କେମିତି ଏକଜୁଟ ହଉ ବା ନ ହଉ, କିନ୍ତୁ ରଜ ଗୋଟେ ଏମିତି ପର୍ବ ସମସ୍ତଙ୍କୁ ଏକଜୁଟ କରେ ଆଉ ସମସ୍ତଙ୍କୁ ମିଳନ କରିଥାଏ। ସେଥିପାଇଁ ବହୁତ ଖୁସି।
3 ଦିନ ଅଛି, ପୁରା ଜମିବ 3 ଦିନ?
ନିଶ୍ଚିନ୍ତ 3 ଦିନ ଜମିବ। ଆଜି ତ ପ୍ରଥମ ରଜ, ଆପଣମାନେ ଦେଖୁଥିବେ କେମିତି ପୁରା ସମସ୍ତେ ପୁରା ହସ ଖୁସିରେ ଏନ୍ଜୟ କରୁଛନ୍ତି। ଆଉ ଆଗୁ ଆଉ ଯେଉଁ 2 ଦିନ ରଜ ଅଛି, ଏମିତି ବି ଆହୁରି ଖୁସି ହେବ। ଆମର ବର୍ତ୍ତମାନ ଇଭେଣ୍ଟ ବି ଚାଲିଛି। ଇଭେଣ୍ଟରେ ବି ଆପଣମାନେ ଦେଖୁଥିବେ କେତେ ବେଶୀରେ ପାର୍ଟିସିପେଟ୍ କରିଛନ୍ତି ପିଲାମାନେ। ଆ ପରେ ଗୋଟେ ପରେ ଗୋଟେ ଇଭେଣ୍ଟ ଆମର ଚାଲିବ। ତେଣୁ ଆମେ ଆ ଦେହରେ ବହୁତ ଖୁସି।
ମ୍ୟାଡ଼ାମ, ଇଏ 3 ବାରରୁ ଆଇଁଷ ବାର ନାହିଁ, ତଥାପି କ'ଣ ମନ କେମିତି ଲାଗୁଛି?
ଭଲ ଲାଗୁଛି, ଆମେ ଆଇଁଷ ଖାଉନଥାଉ।
ଆଚ୍ଛା, ଆଉ ବାକି କେମିତି ରଜ ପାଳିବା?
ବହୁତ ଭଲ ଆନନ୍ଦରେ ପାଳୁଛୁ, ପିଠାପଣା ଚାଲିଛି।
ପିଲାମାନେ କ'ଣ କରୁଛନ୍ତି ସବୁ ଏଠି?
ପିଲାମାନେ ଭଲ ଭଲ ଇଭେଣ୍ଟ ଚାଲିଛି, ପିଲାମାନେ ଭାଗ ନେଇଛନ୍ତି। ବର୍ତ୍ତମାନ ପିଠାର ଇଭେଣ୍ଟ ସରିଲା, ତାପରେ ପାନର ସରିଲା, ଏବେ ଗୁଲି ଚାମଚ ଚାଲିଛି, ଏବେ ହୁଳହୁଳି ବି ହେବ, ଅଳତା ଲଗା ହେବ।
ସାର୍, ଏ ରଜ କରିବାର ଉଦ୍ଦେଶ୍ୟ କ'ଣ? ସମସ୍ତଙ୍କୁ ଏକାଠି ତ କରିପାରିଛନ୍ତି, ସେଇଟା ଭଲ ଲାଗୁଛି।
ଏଇଟା ଆମର, ମୁଁ ହେଉଛି ସୁରେନ୍ଦ୍ରନାଥ ସେନାପତି, ଆମର ସଭାପତି ମା ବାଟମଙ୍ଗଳା ଓ ଲେବର କଲୋନୀ କମିଟିର। ଆମେ 3 ବର୍ଷ ତଳେ ଗୋଟାଏ ପ୍ରୟାସ କଲୁ ଯେ ଓଡ଼ିଶାର ଯେଉଁ ଗଣପର୍ବ ସଂସ୍କୃତି ଲୋପ ପାଇଯାଉଛି, ତାହାକୁ ଉଜ୍ଜୀବିତ କରିବା ପାଇଁ ମାଆମାନଙ୍କୁ, ଭଉଣୀମାନଙ୍କୁ ଏକତ୍ରିତ କରି ଆମେ 3 ବର୍ଷରେ ଆସି ପଦାର୍ପଣ କରିଛୁ। ଆମେ ଖାଲି ରଜର ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ସହିତ ଆମେ ମଧ୍ୟ ଆହୁରି ପ୍ରୟାସ କରିଛୁ ଯେ ଶିକ୍ଷା କ୍ଷେତ୍ରରେ ଆମର ଯେଉଁ ପିଲାମାନେ ଏ ଅଞ୍ଚଳରେ ଟପର ହୋଇଛନ୍ତି ତାଙ୍କୁ ପୁରସ୍କୃତ କରିବୁ, ଯେଉଁମାନେ ବିଦ୍ୟାଳୟର ଟପର ତାଙ୍କୁ, କଟକ ସଦର ମଣ୍ଡଳ ଶିକ୍ଷା ଅଧୀନରେ ଯେଉଁ ଶିକ୍ଷା ପିଲାମାନେ କୃତକାର୍ଯ୍ୟ ହେଇଛନ୍ତି, ଅଧିକ ନମ୍ବର ରଖିଛନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ।
ପାରମ୍ପରିକ ଜିନିଷକୁ ଗୁରୁତ୍ୱ ଦେଉଛନ୍ତି।
ପାରମ୍ପରିକ ଗୁରୁତ୍ୱ ଦେଇଛୁ। ରଜପାନ, ପୋଡ଼ ପିଠା, ବିଭିନ୍ନ ପ୍ରକାର ଖେଳ କସରତ କରିବା ପାଇଁ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରାଯାଇଛି। ଅଳତା ପ୍ରତିଯୋଗିତା, ମେହେନ୍ଦି ପ୍ରତିଯୋଗିତା ଇଏ ମଧ୍ୟ।
ଝିଅମାନଙ୍କର ମାଆମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଝିଅ ଦୋଳିରେ ବସିଲା ବେଳକୁ କେମିତି ମନ ହେଉଛି? ଏ କଥା ସବୁ ପିଲାବେଳର କଥା ସମସ୍ତଙ୍କର।
ଛୋଟବେଳୁ ଏମିତି ଅଭ୍ୟାସ ହେଇଯାଇଛି ଦୋଳି ଖେଳିବା, ମାନେ ବର୍ଷ ବର୍ଷ ଧରିକି ୱେଟ୍ କରୁଛୁ। ଯେତେବେଳେ ବି ରଜ ଆସିଲେ ମାନେ ବହୁତ ମନ ଖୁସି।
ଡ୍ରେସ୍ କିଏ କରିଛନ୍ତି?
ଡ୍ରେସ୍ ପାପା।
ଆଚ୍ଛା, ମାମୁଁ ଘରୁ କ'ଣ ଆସିଛି?
ହଁ।
ଆଜି କ'ଣ ଖାଇଲଣି କିଛି?
ଆଜି ସକାଳୁ କେବଳ ପୋଡ଼ ପିଠା।
ଆଚ୍ଛା ମ୍ୟାଡ଼ାମ୍, ଆଜି ଘରକୁ ଆଉ ଯିବା, ରୋଷେଇବାସ ପ୍ରାୟତଃ ସବୁ ବନ୍ଦ ଥାଏ, ଖାଇବା ପିଇବା ସମସ୍ତେ କାମ କରନ୍ତିନି ସ୍ତ୍ରୀ ଲୋକ ଝିଅମାନେ ଯେଉଁମାନେ, ତଥାପି ଆମେ ଆୟୋଜନ କରିକି ଆସିଛନ୍ତି ସବୁ।
ଆୟୋଜନ କରିକି ଆସିଛନ୍ତି। ଏବେ ଯାଇକି ପୁଣି ଷ୍ଟାର୍ଟ ହେବ ଘରେ ରୋଷେଇବାସ।
3 ଦିନ ମସ୍ତ ରହିବ ରଜ।
ମସ୍ତ ରହିବ।
ସମସ୍ତଙ୍କର ଗୋଟିଏ କଥା, ସେମାନେ ସହରୀ ସଭ୍ୟତା ଭିତରେ ରହୁଛନ୍ତି ସତ, କିନ୍ତୁ ରଜକୁ ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ପାରମ୍ପରିକ ଜିନିଷ ସବୁ ସେମାନେ ସାଇତି ରଖିବା ପାଇଁ ଚେଷ୍ଟା କରିଛନ୍ତି। ପୋଡ଼ ପିଠା ବିଭିନ୍ନ ଆସର ରହିଛି। ରଜ ଦୋଳି ସାଙ୍ଗକୁ ଖେଳ ନିଶ୍ଚିତ ଭାବରେ ଜମିବ, ଏହା ସେମାନଙ୍କର ଆଶା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।